ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ବର୍ଷା ଦିନରେ ତ ବହୁତ ହି ଚଟପଟି ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତେବେ ବର୍ଷା ଦିନର ସନ୍ଧ୍ୟାବେଳ ପାଇଁ ଗୋଟିଏ ଝଟପଟ ଟେଷ୍ଟି ସ୍ନାକ୍ସ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ଆମର ଜମା ବି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ମୁଁ ଏଠି 3ଟି ଆଳୁକୁ ନେଇଛି, ଆଉ ତା ସହିତ ନେଇଛି ବେସନକୁ ବି, କିଛି କସୁରୀ ମେଥି ପତ୍ରକୁ ନେଇଛି, 1 ଟି ସ୍ପୁନ୍ ଜିରା ନେଇଛି, 1 ଟି ସ୍ପୁନ୍ ଜୁଆଣିକୁ ନେଇଛି। ଜୁଆଣି ଆମର ଏଥିରେ ବହୁତ ହି ଭଲ ଟେଷ୍ଟ ଆଣିଥାଏ। ତା ସହିତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ବି ନେଇଛି। ଏବେ ଏସବୁକୁ ମୁଁ ଗୋଟେ ଜାଗାରେ ନେଇଯାଇଛି ମିଶେଇକି। ଏବେ ତାକୁ ଭଲସେ ଏମିତି ଗୋଳେଇ ଦେବା। ପ୍ରଥମେ ଜମା ବି ପାଣି ଦେବାନି, ଯେହେତୁ ମୁଁ ଆଳୁକୁ କାଟିକି ତାକୁ ଧୋଇକି ରଖିଥିଲି। ତ ପ୍ରଥମେ ଏମିତି ଖାଲି ଗୋଳେଇ ନେବା, ଯେମିତି ଆଳୁରେ ସବୁ ବେସନ ଆଉ ମସଲା ଭଲସେ କୋଟ୍ ହେଇଯିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳେଇ ଦେବା। ଏବେ ଏଇଠି ମୋତେ ଟିକେ ବେସନ କମ୍ ଲାଗୁଛି, ତ ଆଉ ହାଫ୍ କପ୍ ବେସନ ମୁଁ ଏଠି ଆଡ଼୍ କରିନେଉଛି। ଆପଣ କ୍ୱାଣ୍ଟିଟି ଦେଖିକି ବେସନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ତାକୁ ଏମିତି ଭଲସେ ଉପର ତଳ କରିକି ଗୋଳେଇ ଦେଉଛି, ଯେମିତି ସବୁ ଆଳୁରେ ବେସନ ଆମର ଭଲସେ ଲାଗିଯିବ। ଏବେ ଏଇଟା ଆମର ଗୋଳେଇକି ପୁରା ଭଲସେ ପ୍ରିପେୟାର ହେଇଯାଇଛି। ତେବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ଏବେ ଏଇଠି ମୁଁ ତେଲକୁ ପୁରା ଭଲସେ ଗରମ କରିନେଇଛି, ଆଉ ଯେଉଁ ଆଳୁକୁ ଗୋଳେଇକି ରଖିଥିଲି ତାକୁ ଏହିପରି ଭାବରେ ନେଇଯାଉଛି। ଆମେ ଏମିତି ଆଳୁକୁ ପକାଇବା ଯେମିତି ସବୁ ଆଳୁକୁ ଅଲଗା ଅଲଗା ହେଇକି ହେବ ଆଉ ଗୋଟା ଗୋଟା ହେବ। ତ ମୁଁ ଏଇଠି ତାକୁ ଏହିପରି ଭାବରେ ନେଇଯାଉଛି। ଏବେ ସାଙ୍ଗେ ସାଙ୍ଗେ ଜମା ଡଙ୍କା ମାରିବାନି, ଟିକେ ଆମର ବେସନ ଟାଣ ହେଇଗଲା ପରେ ତାପରେ ଡଙ୍କା ମାରିବା। ଏବେ ଦେଖନ୍ତୁ, ମୁଁ ତାକୁ ଏହିପରି ଭାବରେ ଭଲସେ ଏପଟ ସେପଟ କରିକି ଫ୍ରାଏ କରିନେଉଛି, ଯେମିତି ଆଳୁ ଆମର ପୁରା ଭଲସେ ସିଝିଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇ ପକୁଡ଼ି ଆମର ବହୁତ କମ୍ ସମୟରେ ବନିଯାଇଥାଏ, ଆଉ ଯଦି ସାଙ୍ଗେ ସାଙ୍ଗେ କିଛି କ୍ରିସ୍ପି ଆଉ ଚଟପଟା ଖାଇବାକୁ ମନ ହେଉଥାଏ, ତେବେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଆମର ଏଇଠି ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ତ ସର୍ଭ କରିବା ପୂର୍ବରୁ ଟିକେ ଚଟପଟା ବନାଇବା ପାଇଁ ମୁଁ ସେଇଠି ଦେଉଛି ଟିକେ ଚାଟ୍ ପାଉଡ଼ରକୁ, ଆଉ ତା ସହିତ ଦେଉଛି ଟିକେ ଲେମନ୍ ଜୁସ୍କୁ। ଏବେ ଏକୁ ଭଲସେ ଏହିପରି ଭାବରେ ଟସ୍ କରିନେବା ଆଉ ସାଙ୍ଗେ ସାଙ୍ଗେ ସର୍ଭ କରିବା। ଏକୁ ଗରମ ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ବର୍ଷା ଦିନର ସନ୍ଧ୍ୟାରେ ଏକୁ ଟ୍ରାଏ କରିବେ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।